ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଏଇସି ଇଂଲିଶରେ ଆପଣମାନଙ୍କର ଯେଉଁ ରହିଛି second semester, +3 second semester AEC English, ଠିକ୍ ଅଛି, ଡିଟେଲ୍ସ ଆଲୋଚନା କରିବା। କେହି ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କର ଏଇସବୁ କୋଶ୍ଚିନ୍ ଆସିଛି ଆସନ୍ତା 27 ତାରିଖରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେବ, ଠିକ୍ ଅଛି। NEP 2020 ଅଣ୍ଡରରେ ଯେଉଁମାନେ ଆଡ଼ମିସନ୍ କରିକି ଆସନ୍ତା 27 ତାରିଖରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ଭିଡ଼ିଓ ଏଇଟା ଆପଣମାନଙ୍କ ପାଇଁ ରହିବ। ସମସ୍ତେ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଏଇଥିରୁ ଆପଣମାନଙ୍କର ଗୁଡ଼ାଏ ପ୍ରଶ୍ନ ଆସିଛି। ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ଯେଉଁ କୋଶ୍ଚିନ୍ ଦେଇଛି ବର୍ତ୍ତମାନ ସେକେଣ୍ଡ ସେମିଷ୍ଟର ପାଇଁକି, ଆପଣମାନଙ୍କର ଏଇଥିରୁ ଗୁଡ଼ାଏ ପ୍ରଶ୍ନ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଏ ଭିଡ଼ିଓଟି ରହିବ, ଠିକ୍ ଅଛି। ତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ମଧ୍ୟ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ +3ର ସେକେଣ୍ଡ ସେମିଷ୍ଟରର ଛାତ୍ରଛାତ୍ରୀମାନଙ୍କ ପାଇଁ, ଠିକ୍ ଅଛି। ସମସ୍ତେ ଦେଖନ୍ତୁ କୋଶ୍ଚିନ୍ ସବୁ କ'ଣ କ'ଣ ଦେଇଛି। ଏସବୁ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଗୁଡ଼ିକ ରହିବ। ଦେଖନ୍ତୁ କ'ଣ କ'ଣ ସବୁ କୋଶ୍ଚିନ୍ ହେଇପାରିବ। What is semi formal communication? Next question ଯଦି ଦେଖିବା, how is active listening different from passive listening? ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଯଦି ଦେଖିବା, ଦେଇଛି କ'ଣ ନା ଡିଫାଇନ୍ ଷ୍ଟ୍ରେସ୍। ନେକ୍ସଟ କୋଶ୍ଚିନ୍ ଦେଇଛି, what is phonetics? Next question ଦେଇଛି, what is skimming in reading? Skimming, scanning, ଏସବୁ ପୂର୍ବରୁ ଆପଣଙ୍କୁ ବାରମ୍ବାର କୋଶ୍ଚିନ୍ ଗୁଡ଼ିକ କହି କହି ଆସୁଛି। ଏସବୁ ଆପଣମାନଙ୍କର ବାରମ୍ବାର ମାନେ ରିଭିଜନ୍ ମଧ୍ୟ କରାଉଛି। ସେ ଅନୁସାରେ ଆପଣମାନେ ପ୍ରିପେୟାର ମଧ୍ୟ ରୁହନ୍ତୁ, ଠିକ୍ ଅଛି। ଯେଉଁମାନେ ନୂଆକିରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, what is vertical communication? What is vertical communication? Next ଦେଇଛି, define channel as a determining factors of communication, ଠିକ୍ ଅଛି। ଏବେ ଆମେ 5 ମାର୍କ କୋଶ୍ଚିନ୍ କିଛି ଜାଣିବା, ଯେଉଁଟାକି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି। ଇଏ ସବୁ ଆପଣମାନଙ୍କର ଏଇସି ଇଂଲିଶ ପେପର, ଆପଣମାନଙ୍କର AEC English, okay, AEC English ଯେଉଁଟା କମ୍ପଲସରି ପେପର ଆପଣମାନଙ୍କର ରହିଛି ଆସନ୍ତା 27 ତାରିଖରେ, ତାର ଏଇସବୁ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ, ଓକେ। ତ ଦେଖନ୍ତୁ କ'ଣ କ'ଣ ସବୁ କୋଶ୍ଚିନ୍ ଦେଇଛି। How do fluency and accuracy determine effective speaking? Okay, next ତାପରେ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, what are the different patterns of intonation? Discuss with example for each. Okay, next question number 3 ଦେଖିବା। Question number 3 କ'ଣ ଦେଇଛି? What are the vowel sound and consonant sound? Explain with example. Next, briefly discuss different types of non-verbal communication with appropriate examples. Next question number 5 ଦେଖିବା କ'ଣ ଦେଇଛି। Describe the importance of feedback in determining effective communication. Okay, ତାପରେ ଦେଖନ୍ତୁ question number 6, write a short paragraph in 120 words on computer literacy. Okay, next ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, how do brainstorming and free writing contribute to writing effectively? ଠିକ୍ ଅଛି। ତ ପିଲାମାନେ, ଇଏ ସବୁ ଆପଣମାନଙ୍କର 5 ମାର୍କ କୋଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି। 5 ମାର୍କ କୋଶ୍ଚିନ୍ ଗୁଡ଼ିକ ଯେଉଁଟାକି importance, very very importance question ଆପଣମାନଙ୍କର 27 ତାରିଖ ପାଇଁ ରହିବ ଏଇସି ଇଂଲିଶ ପାଇଁକି, ଠିକ୍ ଅଛି। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ପିଲାମାନେ, କାରଣ ଆଗକୁ ବହୁତ ସାରା ହେଲ୍ପ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଯେଉଁଟାକି ସେକେଣ୍ଡ ସେମିଷ୍ଟର ରିଲେଟେଡ଼ ହେଉ କିମ୍ବା ଆପଣଙ୍କର ଫିଫ୍ଥ ସେମିଷ୍ଟର ରିଲେଟେଡ଼ ହେଉ, ସବୁକିଛି ଇନଫର୍ମେସନ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଓକେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ସବୁ କ'ଣ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି। ଲଙ୍ଗ କ୍ୱେଶ୍ଚିନ୍ ମାନେ କ'ଣ ନା ଆପଣମାନଙ୍କର 8 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି। ତାହେଲେ ଦେଖିବା ସବୁ 8 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି। 8 ମାର୍କର ଚାରିଟା କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ ନା କି? ଦେଖିବା ସବୁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଦେଇଛି କ'ଣ, what do you mean by communication? Write the details about various factors that influence communication. Next question ଦେଖନ୍ତୁ କ'ଣ ଦେଇଛି, how listening is different from hearing? Discuss the various types of listening with suitable example. Next, how do different stages of writing contribute to Effective writing, explain with example. ସବୁ ଏକ୍ଜାମ୍ପଲ୍ ସହିତ ଲେଖିବା ପାଇଁକି କହିଛି, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। Explain the different strategies involved in the reading process. Next question ଦେଖନ୍ତୁ କ'ଣ ଦେଇଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is body language in communication? Explain about the role of body language in communication. ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର କ'ଣ ନା ଏଇସି ଆପଣମାନଙ୍କର ଇଂଲିଶ, ଯେଉଁଟାକି +3 ସେକେଣ୍ଡ ସେମିଷ୍ଟରର ଇଏ ହେଉଛି କମ୍ପଲସରି ପେପର୍ ଆପଣମାନଙ୍କର, ଯେଉଁଟାକି ଆସନ୍ତା 27 ତାରିଖରେ ଆରମ୍ଭ ହେବାକୁ ଯାଉଛି ଆପଣମାନଙ୍କର ଏକ୍ଜାମ୍। ଠିକ୍ ଅଛି। ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଆମର ଡିଗ୍ରୀ କଲେଜ ଗୁଡ଼ିକ ରହିଛି ଏବଂ ପିଲାମାନେ ଆମର +3 ଫାଷ୍ଟ ଇୟର୍ରେ ସେକେଣ୍ଡ ସେମିଷ୍ଟରରେ ଅଧ୍ୟୟନ ବର୍ତ୍ତମାନ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଆପଣମାନେ ସମସ୍ତେ ଏ ଭିଡ଼ିଓରେ ଯେଉଁ ବି କୋଶ୍ଚିନ୍ ଗୁଡ଼ିକ ଦିଆଯାଇଛି, ସେ କୋଶ୍ଚିନ୍ ଗୁଡ଼ିକୁ ନିହାତି ଭାବରେ ପଢ଼ାପଢ଼ି କରନ୍ତୁ ଏବଂ ପ୍ରିପାରେସନ୍ ଭଲରେ ମଧ୍ୟ କରନ୍ତୁ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। କେଉଁଥିପାଇଁ ନା ଆସନ୍ତା 27 ତାରିଖରେ ଆପଣମାନଙ୍କର ଏଇ ଏଇସି ଇଂଲିଶ ପେପର୍ ରହିଛି, ଏଇଥିପାଇଁ ବହୁତ ମାନେ ଇମ୍ପୋର୍ଟାନ୍ସ ଏବଂ ବହୁତ ହେଲ୍ପଫୁଲ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି। ତା ସହିତ ଆପଣମାନେ ଜାଣିଛନ୍ତି, ଯେହେତୁ NEP 2020 ବର୍ତ୍ତମାନ ଲାଗୁ ହେଇଯାଇଛି, ତେଣୁ କରିକି ବର୍ତ୍ତମାନ ଷ୍ଟ୍ରିକ୍ଟଲି ଆପଣମାନଙ୍କର ଏଇ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ଟା ହେବାକୁ ଯାଉଛି। ଠିକ୍ ଅଛି। କାରଣ ଆପଣମାନେ ଆଉ CBCS ପ୍ୟାଟର୍ନରେ ଏକ୍ଜାମ୍ ଦେଉନାହାନ୍ତି, ଆପଣମାନେ NEP ଅଣ୍ଡରରେ ଏକ୍ଜାମ୍ ଦେଉଛନ୍ତି। ତେଣୁ କରିକି ଆପଣମାନଙ୍କର ସିଲାବସ୍ ଚେଞ୍ଜ ହେଇଯାଇଛି ଏବଂ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଯାଇଛି। ଠିକ୍ ଅଛି। କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଯାଇଛି ଆପଣମାନଙ୍କର, ସେ ଅନୁସାରେ ଆପଣଙ୍କର ୱେଟେଜ୍ ମଧ୍ୟ ନିଆଯାଉଛି। ସବୁକିଛି ପରିବର୍ତ୍ତନ ଆସିଛି ଏଇ NEP ଯୋଗୁଁ। ତେଣୁ ବର୍ତ୍ତମାନ ପଢ଼ାପଢ଼ି ଭଲରେ କରନ୍ତୁ। କେହି ବି କପି ଉପରେ ଭରସା କରନ୍ତୁ ନାହିଁ, ସାଙ୍ଗସାଥି ଉପରେ କେହି ବି ଭରସା କରନ୍ତୁ ନାହିଁ, କିମ୍ବା ଅନ୍ୟ କୌଣସି ବିକଳ୍ପ ପ୍ରଣାଳୀ ମଧ୍ୟ ଆପଣମାନେ ଦେଖନ୍ତୁ ନାହିଁ। ଠିକ୍ ଅଛି। ଏଇ ଗୋଟିଏ ପ୍ରୋସେସ୍ ଆପଣ ରଖିବେ ଯେ ଯେତିକି ପଢ଼ିବେ ସେତିକି ହିଁ ଆପଣମାନେ ଲେଖିବେ। ଏବଂ ଏବେ ଯେତିକ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦିଆଯାଉଛି, ଏବେ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, 3-4 ଦିନ ହେଲା ଆପଣଙ୍କୁ ପୁରା 100%, ପୁରା 100% ଗ୍ୟାରେଣ୍ଟି, ମାନେ ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବ। କେଉଁ ଏକ୍ଜାମ୍ରେ ଆସିବ ନା ଆସନ୍ତା 27 ତାରିଖରୁ ଯେଉଁ ଆପଣମାନଙ୍କର ଇଂଲିଶ ଏକ୍ଜାମ୍ଟା ରହିଛି, ସେ ଏକ୍ଜାମ୍ରେ ଏ କୋଶ୍ଚିନ୍ ଗୁଡ଼ିକ ପୁରା ପ୍ରପର୍ ଆପଣମାନଙ୍କର ଆସିବ। ଠିକ୍ ଅଛି। ତେଣୁ କରିକି ନିହାତି ଭାବରେ ଏବେଠାରୁ ଯଦି ଆମେ ପଢ଼ିଥିବା, 27 ତାରିଖ ଦିନ ଆମେ ଲେଖିପାରିବା ନା। ଯଦି ଏବେ ଆମେ ପଢ଼ିନଥିବା, ତାହେଲେ ଆମେ 27 ତାରିଖ ଦିନ ଯଦି ବି କୋଶ୍ଚିନ୍ ଏଥିରୁ କିଛି ଆସିଥିବ, ତାହେଲେ ଆମେ କିଛି ବି ପଢ଼ିପାରିବାନି, କିଛି ଲେଖିପାରିବାନି, ଅନ୍ୟ ଉପରେ ନିର୍ଭର କରିବା। ବାକି ପରିଶେଷରେ ରେଜଲ୍ଟ ଆସିଲା ବେଳକୁ ଆପଣମାନେ ଜାଣିଛନ୍ତି ସେଇଟା କ'ଣ ହେବ, ବା ଆମେ କହିପାରିବା ବ୍ୟାକ୍ ପୁରା ଲାଗିଯିବ। ଠିକ୍ ଅଛି। ତେଣୁ ବ୍ୟାକ୍ କଥା ଛାଡ଼ି ଦିଅନ୍ତୁ, ଏବେଠୁ ପୁରା ଭଲରେ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଠିକ୍ ଅଛି। ଆଉ ଗୋଟିଏ ଦିନ ସମୟ ରହିଲା, ଖେଳକୁଦ ଠାରୁ ଟିକେ ଦୂରେଇକି ରୁହନ୍ତୁ, ବର୍ତ୍ତମାନ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଓକେ ପିଲାମାନେ, ତ ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି ଆପଣମାନେ କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।